କିଏ ଦେବର୍ଷି?
ନାରାୟଣ ନାରାୟଣ।
ହେ ଜଳପତି, ବହୁତ ବିଳମ୍ବରେ ଆସିଲେ, ଏହାପରେ କିଏ ଆସିବେ?
ମହାପ୍ରଭୁ, ସୂର୍ଯ୍ୟ ଦେବତା ଆସିକି ତାପମାତ୍ରାରେ ଆଉ କିଛି ଅବସ୍ଥା ନାହିଁ ମହାପ୍ରଭୁ। ଏବେ ଟିକେ ପବନ ଦେବତାଙ୍କୁ ମନ ମଧ୍ୟେ କରନ୍ତୁ ସ୍ମରଣ ମହାପ୍ରଭୁ। ପବନ ଦେବତା ଆସିଲେ ଯାଇକି ଯାହା ଆମେ ନୃତ୍ୟ ବ୍ୟବସ୍ଥା କରିବା। ଆଉ ନାରାୟଣ ନାରାୟଣ।
ତେବେ ପବନ ମନ ମଧ୍ୟ କରନ୍ତୁ ସ୍ମରଣ।
ତାଣ୍ଡଵନୃତ୍ୟକୁ ଆସେ ସମୀରଣ। ରୂପକୁ ସମାନ ହୋଇ କୋଟି ମଦନ। ପୁଷ୍ପର ମେଘ ବସନ୍ତ ପାରିଜାତ ସେ। ମନ୍ଦ ମନ୍ଦ ବଟ ବାଦ୍ୟ ଚନ୍ଦ୍ର ସମାନ। ବନଲତା ପଲ୍ଲବୀ ବସନ୍ତ ନାନା କୁସୁମ ଫୁଟାଇ ହୋଇ ସମାନ। ନାରଦ ପାଶରେ ଶରଣ ନାରଦ ଆନନ୍ଦ ହୋଇ କଲେ କଲ୍ୟାଣ।
ନାରଦ ମହାମୁନି ପ୍ରଣାମ ଚରଣେ।
ଚିରଞ୍ଜୀବୀ ଥାଅ ବାବା, ଚିରଞ୍ଜୀବୀ ଥାଅ। ଥୟ ଧର, ଥୟ ଧର, ଥୟ ଧର। ନାରାୟଣ ନାରାୟଣ। ତମେ କିଏ ବାବା? ନା ଆରେ ବାବା, ପବନ ବୋଲି କଣ ମୁଁ ଜାଣିନାହିଁ?
ପବନ।
ନାରଦ ମହାମୁନି ଜାଣିନାହାନ୍ତି କିଏ ପବନ କିଏ କଣ? ତମେ କୋଉ ପବନ କହିଲ ବାବା? ତମେ ଜାଣିଛ ଇଏ ହଉଛି ଏକାମ୍ର ସ୍ଥାନ।
ତୁମେ କେତେ ପବନ ଶିଖି ରଖିଛ?
ଆରେ ବାବା, ମୁଁ ସବୁ ପବନକୁ ଜାଣିଛି, ତମେ ହେଲେ କେଉଁ ପବନ କୁହ?
49 ପବନ।
ଆମେ ତ 49 ପବନକୁ ସୁମରଣା କରିନଥିଲୁ, ତମକୁ କିଏ ସୁମରଣା କରିଥିଲା କହିଲ?
ଈଶ୍ୱର ସରଗ ନିକଟ ଯିବା ପାଇଁ।
ଈଶ୍ୱର ସ୍ମରଣ କରିଥିଲେ ଟିକେ ଥୟ ଧରିକି ଆସିବା କଥା ନା। ଆଉ ଏକାମ୍ର କାନନରେ ଆଉ କଣ ଫୁଲ ଫଳ ଗଛ କିଛି ବାକି ରଖିଛ? ହଉ ତାହେଲେ ଆସନ୍ତୁ ନାଚିବ। ନାରାୟଣ ନାରାୟଣ। ମହାପ୍ରଭୁ, ମହାପ୍ରଭୁ, ପବନ ଦେବତା ଆସିଗଲେଣି ମହାପ୍ରଭୁ।
ହଁ ଦେବର୍ଷି। ଆରେ ପବନ ଆସିଗଲେ,
କିନ୍ତୁ ଆମର ଏକାମ୍ର କାନନରେ ଆଉ କୌଣସି ଫୁଲ ଫଳ କୌଣସି ଗଛ ରଖିନାହାନ୍ତି।
କିନ୍ତୁ କାହିଁକି, କଣ ହେଇଛି?
କଣ ପବନ ଦେବତାଙ୍କ?
ମହାପ୍ରଭୁ ପ୍ରଣାମ ଚରଣେ।
ଚିରଞ୍ଜୀବୀ ଥାଅ।
ଆହେ ପ୍ରଭୁ ତ୍ରିଲୋଚନ ଚିତ୍ତ କଲେ ସମୀରଣ। ମହାପ୍ରଭୁ ଡକାବାର କାରଣ
ପାର୍ବତୀ ଇଚ୍ଛା କରିଛନ୍ତି ନୃତ୍ୟ ଦେଖିବା ସକାଶେ।
ବହୁତ ଦିନ ଇଚ୍ଛା ଥିଲା।
ଆସନେ ବସ ଯାଇ।
ନାରାୟଣ, ବାରିପଟକୁ ଚାଲ ହରି। ନାରାୟଣ।